ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୧୩ନଭେମ୍ବର ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ନଭେମ୍ବର ୧୩ ତାରିଖକୁ ବିଶ୍ୱ ଦୟା ଦିବସ ଭାବେ ପାଳନ କରାଯାଏ। ଏହି ଦିନ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଦୟା ପ୍ରଦର୍ଶନ ବିଷୟରେ ସଚେତନତା ସୃଷ୍ଟି କରିବା। ଦୟା, କରୁଣା ଏବଂ ସହାନୁଭୂତିକୁ ପ୍ରୋତ୍ସାହିତ କରିବା ପାଇଁ ଆଜିର ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଦିନଟି ଶକ୍ତିଶାଳୀ, ସୁଖୀ ସମ୍ପ୍ରଦାୟ ଏବଂ ଏକ ଅଧିକ ଶାନ୍ତିପୂର୍ଣ୍ଣ ବିଶ୍ୱ ଗଠନ ପାଇଁ ବଡ଼ ଏବଂ ଛୋଟ ଦୟାପୂର୍ଣ୍ଣ କାର୍ଯ୍ୟକୁ ଉତ୍ସାହିତ କରେ। ଏହା ଏକ ବିଶ୍ୱବ୍ୟାପୀ ସ୍ମରଣକାରୀ ଭାବରେ କାର୍ଯ୍ୟ କରେ ଯେ ସାଧାରଣ ଇଙ୍ଗିତ ମଧ୍ୟ ଅନ୍ୟମାନଙ୍କ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ପ୍ରଭାବ ପକାଏ। ତୁଲାଭାଇ ଦେଶାଇ ହେଉଛନ୍ତି ଜଣେ ପ୍ରଖ୍ୟାତ ଆଇନବିତ୍, ପ୍ରମୁଖ ସଂସଦୀୟ ନେତା ଏବଂ ମହାତ୍ମା ଗାନ୍ଧୀଙ୍କ ବିଶ୍ୱସ୍ତ ସହାୟକ ଥିଲେ। ତାଙ୍କର ସଂସଦୀୟ ନେତୃତ୍ୱର ଅନନ୍ୟ ଗୁଣ ଥିଲା। କଂଗ୍ରେସ ଦଳର ନେତା ଭାବରେ ଅମଲାତନ୍ତ୍ର ସର୍ବଦା ତାଙ୍କ ପ୍ରତି ଭୟଭୀତ ରହୁଥିଲା। ସେ ଆଜିର ଦିନରେ ଅର୍ଥାତ୍ ୧୮୭୭ ମସିହା ୧୩ ଅକ୍ଟୋବରରେ ଗୁଜୁରାଟରେ ଜନ୍ମଗ୍ରହଣ କରିଥିଲେ। ଆଜାଦ ହିନ୍ଦ ଫୌଜର କମାଣ୍ଡର ଶାହନୱାଜ ଢିଲୋନ ଏବଂ ସେହଗଲଙ୍କ ବିରୋଧରେ ଦେଶଦ୍ରୋହ ମାମଲାରେ ଭୁଲାଭାଇ ଦେଶାଇ ଯେଉଁ କ୍ଷମତା ଏବଂ ଦକ୍ଷତା ସହିତ ସୈନିକମାନଙ୍କୁ ସମର୍ଥନ କରିଥିଲେ, ସେମାନଙ୍କର ଖ୍ୟାତି କେବଳ ଦେଶରେ ନୁହେଁ ବରଂ ବିଦେଶରେ ମଧ୍ୟ ବ୍ୟାପିଥିଲା। ଅଶୋକ କୁମାର ଜଣେ ପ୍ରସିଦ୍ଧ ଅଭିନେତା ଏବଂ ହିନ୍ଦୀ ଚଳଚ୍ଚିତ୍ରର ପ୍ରଯୋଜକ ନିର୍ଦ୍ଦେଶକ ଥିଲେ। କଳାକ୍ଷେତ୍ରରେ ଅଶୋକ କୁମାରଙ୍କୁ ଭାରତ ସରକାର ୧୯୯୯ ମସିହାରେ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ। ହିନ୍ଦୀ ସିନେମାର ଯୁଗପୁରୁଷ କୁମୁଦ କୁମାର ଗାଙ୍ଗୁଲି ଓରଫ ଅଶୋକ କୁମାରଙ୍କୁ ଜଣେ ଅଭିନେତା ଭାବରେ ମନେ ରଖାଯାଏ। ସେ ଦାଦାସାହେବ ଫାଲକେ ପୁରସ୍କାର, ପଦ୍ମଭୂଷଣ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଏବଂ ଫିଲ୍ମଫେୟାର ପୁରସ୍କାର ସମେତ ଅନେକ ପୁରସ୍କାର ପାଇଥିଲେ। ତାଙ୍କର ଜନ୍ମ ୧୩ ଅକ୍ଟୋବର ୧୯୧୧ରେ ବିହାରରେ ହୋଇଥିଲା। କିଶୋର କୁମାର ଥିଲେ ଭାରତୀୟ ସିନେମାର ପ୍ରସିଦ୍ଧ ପ୍ଲେବ୍ୟାକ୍ ଗାୟକ ସମ୍ପ୍ରଦାୟ ମଧ୍ୟରୁ ଜଣେ। ସେ ଜଣେ ଭଲ ଅଭିନେତା ଭାବରେ ମଧ୍ୟ ଜଣାଶୁଣା। ହିନ୍ଦୀ ଚଳଚ୍ଚିତ୍ର ଶିଳ୍ପରେ ସେ ବଙ୍ଗଳା, ହିନ୍ଦୀ, ମରାଠୀ, ଆସାମୀ, ଗୁଜୁରାଟୀ, କନ୍ନଡ଼, ଭୋଜପୁରୀ, ମାଲାୟାଲମ, ଓଡ଼ିଆ ଏବଂ ଉର୍ଦ୍ଦୁ ସମେତ ଅନେକ ଭାରତୀୟ ଭାଷାରେ ଗୀତ ଗାଇଥିଲେ। ସେ ଶ୍ରେଷ୍ଠ ପ୍ଲେବ୍ୟାକ୍ ଗାୟିକା ପାଇଁ ୮ଟି ଫିଲ୍ମଫେୟାର ପୁରସ୍କାର ଜିତିଥିଲେ ଏବଂ ସେହି ବର୍ଗରେ ସର୍ବାଧିକ ଫିଲ୍ମଫେୟାର ପୁରସ୍କାର ଜିତିବାର ରେକର୍ଡ ମଧ୍ୟ ରଖିଛନ୍ତି। ସେହି ବର୍ଷ ମଧ୍ୟପ୍ରଦେଶ ସରକାର ତାଙ୍କୁ ଲତା ମଙ୍ଗେଶକର ପୁରସ୍କାର ପ୍ରଦାନ କରିଥିଲେ। କିଶୋର କୁମାର ୮୧ଟି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ ୧୮ଟି ଚଳଚ୍ଚିତ୍ରର ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ତାଙ୍କର ମୃତ୍ୟୁ ଆଜିର ଦିନରେ ଅର୍ଥାତ୍ ୧୩ ଅକ୍ଟୋବର ୧୯୮୭ରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।